ଗୃହମନ୍ତ୍ରୀଙ୍କୁ ସ୍ୱାଗତ ଲାଗି କୌଣସି ମନ୍ତ୍ରୀ କିମ୍ବା ପଦସ୍ଥ ଅଧିକାରୀ ଉପସ୍ଥିତ ନ ରହିବା ପ୍ରସଙ୍ଗରେ ସାଂସଦ ଅପରାଜିତାଙ୍କର ଚିଠି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦରକୁ ଗୃହ ରାଷ୍ଟ୍ରମନ୍ତ୍ରୀ କିମ୍ବା ଗୃହ ସଚିବ କିମ୍ବା ପୋଲିସ ଡିଜି କେହି ଯାଇନଥିବା ସାଂସଦ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ଗୃହମନ୍ତ୍ରୀଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରାଯାଇନି ବୋଲି ସେ କହିଛନ୍ତି। ଲୋକ ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେ ନେଇକି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଉପଯୁକ୍ତ ନିର୍ଦ୍ଦେଶ ଜାରି କରାଯିବ ବୋଲି ସେ ଲେଖିଛନ୍ତି। ପୂର୍ବରୁ ଏହା ପ୍ରୋଟୋକଲ ଏବଂ ରୁଲ୍ ବୁକ୍ର ଉଲ୍ଲଂଘନ ବୋଲି କହି କ୍ଷୋଭ ପ୍ରକାଶ କରିଥିଲେ ଅପରାଜିତା। ରାତି ଯେତେ ହେଉନା କାହିଁକି ନିୟମକୁ ପାଳନ କରିବା ଜରୁରୀ ଥିଲା ବୋଲି ସେ କହିଛନ୍ତି।
ଅତ୍ୟନ୍ତ ଦୁଃଖର କଥା, ଯେତେବେଳେ ଭାରତର ଗୃହମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ଆସିଲେ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଲେ, ସେତେବେଳେ Minister of State for Home ନଥିଲେ। ଆମେ କହୁନୁ ଯେ ହୋମ୍ ମିନିଷ୍ଟର ଆସିଥାନ୍ତେ, ଯେହେତୁ ଚିଫ୍ ମିନିଷ୍ଟର ହେଉଛନ୍ତି ହୋମ୍ ମିନିଷ୍ଟର, କିନ୍ତୁ Minister of State for Home Tushar ବାବୁକୁ ଆସିବାର ଥିଲା। ଦ୍ୱିତୀୟ କଥା ମୁଁ କହିବି, ଗୃହ ସଚିବ କେଉଁ ପରିପ୍ରେକ୍ଷୀରେ ଆସିଲେ ନାହିଁ ଜଣାପଡ଼ିନାହିଁ। ତୃତୀୟ କଥା ମୁଁ କହିବି, ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ତାଙ୍କର ସ୍ୱାଗତରେ କାହିଁକି ଆସିଲେ ନାହିଁ? ଆଶ୍ଚର୍ଯ୍ୟର କଥା। ଆମ ଗୃହମନ୍ତ୍ରୀ ସବୁବେଳେ ସବୁ ରାଜ୍ୟ ସହିତ ଠିଆ ଅଛନ୍ତି, ଓଡ଼ିଶା ରାଜ୍ୟ ସହିତ ଠିଆ ଅଛନ୍ତି। କେବେ ବି ପାତରାନ୍ତର ନୀତିର ଅବଲମ୍ବନ କରାଯାଉ ନାହିଁ। ଏଟା ନନ୍ NDA state, ତାହେଲେ ବି ପାତରାନ୍ତର ନୀତି ଅବଲମ୍ବନ କରାଯାଉ ନାହିଁ। 2ଟା ରାତି ହଉ, 3ଟା ରାତି ହଉ, 4ଟା ରାତି ହଉ, କିନ୍ତୁ କେହି ଆସିଲେନି। ଆଉ ଜାଣିଛନ୍ତି କିଏ ଆସିଥିଲେ? ସ୍ପେଶାଲ ସେକ୍ରେଟାରୀ ହୋମ୍କୁ ପଠା ହେଇଥିଲା। ମୁଁ ପ୍ରଶାସନରେ ରହିଛି, ଜାଣିଛି, ରୁଲ୍ ବୁକ୍ ଥାଏ, ପ୍ରୋଟୋକଲ୍ ଥାଏ। ଆଉ ମୋତେ ଲାଗୁଛି ଆମ ସମସ୍ତଙ୍କୁ ବିନମ୍ରତା ସହିତ ଯେ ଅତିଥି ଅଛନ୍ତି ତାଙ୍କର ସ୍ୱାଗତ କରିବା କଥା।
ଦେଖନ୍ତୁ, ଯେତେବେଳେ ବି କେନ୍ଦ୍ରୀୟ ମନ୍ତ୍ରୀମାନେ ଆସିଛନ୍ତି, ବିଭିନ୍ନ ଦିନ ଆସିଛନ୍ତି, ଆଉ ସମସ୍ତଙ୍କୁ ଓଡ଼ିଶା ସରକାର ସମ୍ମାନ ଦେଇଛନ୍ତି, ରିଗାର୍ଡ଼ସ୍ ଦେଇଛନ୍ତି ଏବଂ ତାଙ୍କ ଯାହା ପ୍ରୋଟୋକଲ୍ ଦେବା କଥା ଦେଇଛନ୍ତି।